ବର୍ତ୍ତମାନ ଅଧିକ ଚାହିଦା ରହିଛି ଅନଲାଇନ୍ ଟ୍ରାଞ୍ଜାକ୍ସନର। ଯେକୌଣସି ସ୍ଥାନକୁ ଆପଣ ଯିବେ, ସେଠି ଏହି ଡିଜିଟାଲ ପେମେଣ୍ଟ କରାଯାଉଛି। ପୁଣି ଅଧିକ ମାତ୍ରାରେ ଏହି ଡିଜିଟାଲ ପେମେଣ୍ଟର ବ୍ୟବହାର କରୁଛନ୍ତି ଅନେକ ଲୋକ, ଖାସ୍ କରି ଯୁବପିଢ଼ି। ଫୋନ୍ପେ, ଗୁଗଲ ପେ, ପେଟିଏମ୍ରେ ସର୍ବାଧିକ ପେମେଣ୍ଟ ହେଉଥିବା ବେଳେ ବର୍ତ୍ତମାନ ଏହି ଡିଜିଟାଲ ପେମେଣ୍ଟରେ ଯୋଡ଼ି ହୋଇଯାଇଛି ଆଉ ଏକ ନୂଆ ପେମେଣ୍ଟ ଆପ୍। ବର୍ତ୍ତମାନ ଆପଣ କରିପାରିବେ ମେଟା ପେ। ଅର୍ଥାତ୍ ମେଟା ବର୍ତ୍ତମାନ ଏହାର ୱାଲେଟ୍ ଲଞ୍ଚ କରିଛି, ଯାହା ଏକ ସର୍ବଭାରତୀୟ ଦେୟ ବା ସର୍ବଭାରତୀୟ ପେମେଣ୍ଟ ମୋଡ୍। ମେଟାର ଏହି ପେମେଣ୍ଟ ସିଷ୍ଟମର ନାମ ହେଉଛି ମେଟା ପେ, ଯାହା ମାଧ୍ୟମରେ ମେଟାଭର୍ସ ବ୍ୟତୀତ ସାଧାରଣ ଦେୟ ମଧ୍ୟ କରାଯାଇପାରିବ। ଆସନ୍ତୁ ଜାଣିବା ଏହା କିପରି ହେବ। ମେଟା ପେ ହେଉଛି ଫେସବୁକ୍ ପେର ଏକ ଅବତାର। କହିବାକୁ ଗଲେ ଏହା ଫେସବୁକ୍ ପେ। ମେଟା ପେ ବିଷୟରେ ମେଟାର ସିଇଓ ମାର୍କ ଜୁକରବର୍ଗ ତାଙ୍କର ଗୋଟିଏ ପୋଷ୍ଟରେ କହିଛନ୍ତି ଯେ ୱେବ୍ ଜଗତରେ ମାଲିକାନା ଉପରେ ଟକ୍କର ରହିଛି। ଆଗାମୀ ସମୟରେ ମେଟାଭର୍ସରେ ମଧ୍ୟ ସପିଂ ହେବ, ଯେଉଁଥିପାଇଁ ଏକ ଦେୟ ବ୍ୟବସ୍ଥା ଆବଶ୍ୟକ। ଯେହେତୁ ବର୍ତ୍ତମାନ ଏବେ ଡିଜିଟାଲ ପ୍ଲାଟଫର୍ମରେ ପେମେଣ୍ଟ କରାଯାଉଛି, ତେବେ ମେଟାଭର୍ସକୁ ଏହା ସହିତ ଯୋଡ଼ିବା ମଧ୍ୟ ଉଚିତ ହେବ। ଏହାର ଶୁଭାରମ୍ଭ ସମୟରେ ଜୁକରବର୍ଗ କହିଛନ୍ତି ଯେ ଏହି ମେଟା ଲୋକଙ୍କୁ ଅନେକ ମାତ୍ରାରେ ସାହାଯ୍ୟ କରିବ। ମେଟାଭର୍ସ ପାଇଁ ଏକ ୱାଲେଟ୍ ରହିଛି, ଯାହା ଆପଣଙ୍କୁ ଅନେକ ସୁବିଧା ଦେବ। ଏମିତିକି ଆପଣ ଯଦି ଫେସବୁକ୍ ରିଲ୍ସରୁ ଟଙ୍କା ରୋଜଗାର କରନ୍ତି, ତେବେ ଏହା ଡାଇରେକ୍ଟ ଆପଣଙ୍କ ମେଟା ୱାଲେଟକୁ ଆସିବ, ଯେଉଁଥିରୁ ଆପଣ ଅନଲାଇନ୍ ସପିଂର ସୁବିଧା ଉଠାଇ ପାରିବେ। ମେଟା ପେ ବର୍ତ୍ତମାନ ଆମେରିକାରେ ଲଞ୍ଚ କରାଯାଇଛି ଏବଂ ଖୁବ୍ ଶୀଘ୍ର ଏକ ବିଶ୍ୱସ୍ତରୀୟ ଲଞ୍ଚ ହେବ। ଏହି ମାସ ଆରମ୍ଭରେ ମେଟା ଇନଷ୍ଟାଗ୍ରାମ ଷ୍ଟୋରିରେ ଏନ୍ଏଫ୍ଟି ଦେଖାଇବା ଆରମ୍ଭ କରିବ ବୋଲି କହିଥିଲା। ଏଥିପାଇଁ କମ୍ପାନୀ ମେଟାଭର୍ସର ବର୍ଦ୍ଧିତ ରିଆଲିଟି ପ୍ଲାଟଫର୍ମ ସ୍ପାର୍କ ଆର୍ ବ୍ୟବହାର କରିବ। ମେଟା ନିକଟରେ ମେଟାଭର୍ସ ପାଇଁ ମାଇକ୍ରୋସଫ୍ଟ ଏବଂ ଏନଭିଡିଆ ଭଳି କମ୍ପାନୀ ସହିତ ଅଂଶୀଦାର ହୋଇଥିଲା। ତେବେ ଏହି ଆପ୍ ଆସିବା ପରେ ୟୁଜର୍ସ ମଧ୍ୟ ଅନେକ ଲାଭ ଉଠାଇପାରିବେ। ଏଥିରେ ଗୁଗଲ ପେମେଣ୍ଟ ପରି ଏବଂ ଫୋନ୍ପେ ପରି ପେମେଣ୍ଟ କରାଯାଇପାରିବ। ତେବେ ଏହା ଆସିବା ପରେ ଫେସବୁକ୍ ପ୍ରୋଟେକ୍ସନ ବଢ଼ିଯିବ। Bureau report, K news Odisha.